Welcome to my channel. ଆଜି ଆମେ ଯାଉଛୁ, ଲୋନିର ତ ଆଡ଼ମିସନ୍ ସରିଯାଇଛି, ଏବେ ଲୋନିର ହଷ୍ଟେଲ ଖୋଲିଗଲାଣି, ପାଠପଢ଼ା ବି ଷ୍ଟାର୍ଟ ହେଇଗଲାଣି। ତ ଆମେ ତାକୁ ଏବେ ଛାଡ଼ିକି ଆସିବୁ। ଚାଲନ୍ତୁ ଯିବା ଆମ ସହିତ। ଆମେ ମୁଖିଗୁଡ଼ାରୁ ବାହାରିଲୁ, ଯିବା ଭୁବନେଶ୍ୱର, ତାକୁ ଛାଡ଼ିକି ITR ଆସିବା। ବାଟରେ ଆମେ କ'ଣ କ'ଣ କରୁଛୁ, ଆପଣମାନେ ଚାଲନ୍ତୁ ଆମ ସହିତ, ଦେଖିକି ବୁଲିକି ଆସିବେ। ଏଇଠି ଆମେ ଏବେ ଭବାନୀପାଟଣା ପହଞ୍ଚିଗଲୁଣି। ଏଇଠି ଆମେ ଟିଫିନ୍ ଖାଇବା। ଦେଖନ୍ତୁ, ଏଇଠି କ୍ୟାଣ୍ଟିନ୍ରୁ ଆମେ ଟିଫିନ୍ ଖାଇବାକୁ ଆଣିବାକୁ ଯାଇଛନ୍ତି। ତ ଟିଫିନ୍ ଖାଇସାରିକି ପୁଣି ଆମେ ଯିବା।
ହଁ ମହାଦେବ, ଆସିଲେଣି?
ଏବେ ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ। ହୋଟେଲ ପାଖରେ ବି ପହଞ୍ଚି ଗଲୁଣି। ହୋଟେଲ ଭିତରକୁ ଯିବା। ବଢ଼ିଆ ହେଇଛି ହୋଟେଲଟା। ଏବେ ଆମେ ହୋଟେଲର ରାତିର ରେଷ୍ଟ ନେବା। ତ ଏଇଠି ହୋଟେଲ ରୁମ୍ ଆମେ ଆରେଞ୍ଜ କରୁଛୁ। ଦେଖନ୍ତୁ, ସବୁ ଲେଖାଲେଖି ଚାଲିଛି। ତାପରେ ଭିତରକୁ ଯିବା। ଏବେ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତାପରେ ଟିକେ ଫ୍ରେଶ୍ ହେଇଯିବା। ପହଞ୍ଚି ଯାଇଛୁ ଏଠି। ଫ୍ରେଶ୍ ହେଇକି ଆମେ ଆମର ଜଣେ ପୁରୁଣା ମୁଖିଗୁଡ଼ାର ଜଣେ ପୁରୁଣା ଆମର ବଡ଼ ଭଉଣୀ ଜଣେ ଅଛନ୍ତି, ତାଙ୍କ ଘରକୁ ଏବେ ଯିବା, ବୁଲିକି ଆସିବା। ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁ ତାଙ୍କ ଘରକୁ। ଆମେ ତାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଜଣେ ବଡ଼ ଭଉଣୀ, ତାଙ୍କର ରିଟାୟାର୍ଡ଼ ହେଇଗଲାଣି। ତାଙ୍କ ଘରେ ଆସିକି ପହଞ୍ଚିଛୁ, ତାଙ୍କୁ ଟିକେ ଦେଖା କରିବୁ। ସିଏ ଆଜି ଆମ ପାଇଁ ଖାଇବା ବି ରେଡ଼ି କରିଛନ୍ତି। କେତେ ପ୍ରକାର ଖାଇବା କରିଛନ୍ତି, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା। ଆମେ ଆଜି ତାଙ୍କ ଘରେ ଖାଇବୁ। ସେ ପୁରା ରୋଷେଇର ଲାଗି ପଡ଼ିଛନ୍ତି। ଦେଖନ୍ତୁ କିଏ ଆମର ଆସିକି, ଆପଣମାନେ ଚିହ୍ନିଥିବେ ତାଙ୍କୁ। ଆଉ ଆମେ ଆଜି ସମସ୍ତେ ମିଶିକି ସାଙ୍ଗ ହେଇକି ଏଇଠି ଖାଇବୁ। କିଛି ଏଇଠି ଆମର ଛତୁ କଟା ଚାଲିଛି, ଛତୁ ତରକାରୀ ହେବ।
ଚିକୁ ତ ଲଞ୍ଚରେ ପ୍ରାୟ ଖାଏ, ଅଫିସରେ ଖାଏ।
ବଢ଼ିଆ ମିଶିକି ଖାଇବୁ।
ବହୁତ ଭଲ ପଡ଼ିବ ସବୁବେଳେ। ମୁଖୁଡ଼ା ଟିକେ ବଢ଼ିଆ ଥିଲା। ଆଉ ଚିକେନ ମାରିଲା ପରେ ମୁଁ ବହୁତ
ଛତୁ ହବ, ସେପଟେ ବି ବୁଟ ଡାଲି
ଏତେ ବୋର୍ ହେଲି, ମୁଁ ତ ଆଉ କୁଆଡ଼େ ବାହାରି ପାରେ ନା।
ବସେଇଛନ୍ତି।
ଏତେ ବୋର୍ ପୁରା। ହଁ, ମୁଁ କହିଲି ଫୁଲ କେତେ ମନ୍ଦାର ଫୁଲ ହେଇଛି ଗଛ,
ବହୁତ ଗୁଡ଼ା ଫୁଟିଛି। ତା ମଝିରେ ମଝିରେ ମୁଁ ସବୁ ଛାଡ଼ିଛି ଦେଖି।
ହଁ, ନାଇଁ, ମୁଁ ଦେଖେ ବା। ଅଧିକ ଅଧିକ ରୋଷେଇ। ଏ ତାପରେ ରହିଲେ ଏତିକି ସୁବିଧା ଲିପା, ଦେହ ପା ଖରାପ ହେଲେ, ମୋ ଦେହ ଯୋଉ ଖରାପ ହେଲା, ବାବାକୁ ମଗେଇ ମଗେଇ ଖାଇଲେ ବା। ଅଜରା ବି ଡାକୁଛି, ରୁବି ଆସେ।
ତାପରେ ଏଇଠି ଆମେ ସାଙ୍ଗ ହେଇକି ମିଶିକି ରୁଟି କରିବା। ରୁଟି କରିକି ସମସ୍ତେ ମିଶିକି ଖାଇକି ପୁଣି ହୋଟେଲ ପଳେଇବୁ। ଦେଖନ୍ତୁ, ଏଠି ରୁଟି କରିବା ଚାଲିଛି।
ଆମର ଏଠି ରୁଟି ସରିଗଲାଣି, ଡିନର ଆରମ୍ଭ ହେଇଗଲାଣି। ସମସ୍ତେ ଖାଇ ବସିଛନ୍ତି। ଲୋନି ବି ଆମର ଏଇଠି ବସିଛି, ବଢ଼ା ହେଇଛି, ବଢ଼ିଆ ତରକାରୀ କରିଛନ୍ତି, ରୁଟି ଏଠି ସାଙ୍ଗ ହେଇକିନା ଖାଇବୁ। ତାପରେ ଖାଇସାରିଲୁ, ତାପରେ ଆମେ ପଳେଇ ଆସିଲୁ। ତାପରେ ଏବେ ଯିବା ଲୋନିର ITR ହଷ୍ଟେଲରେ, ସେଠି ତାର ଆଡ଼ମିସନ୍ କରିକି, ହଷ୍ଟେଲ ଆଡ଼ମିସନ୍ କରିକି ତାକୁ ରୁମ୍ ଫୁମ୍ ରେଡ଼ି କରିକି ଆସିବା। ଏବେ ଆମେ ବାହାରିଲୁ ITR ଯିବାକୁ।
ହଷ୍ଟେଲ।
ଏବେ ଆମେ ITR ପହଞ୍ଚିଗଲୁ, ଭିତରକୁ ଯିବା। ହଷ୍ଟେଲ ଯେଉଁଠି ତାକୁ ଆଡ଼ମିସନ୍ କରାହେବ, ସେଇଠି ଭିତରକୁ ଯିବା।
11ଟାରୁ 12ଟା କ୍ଲାସ୍।
ତାକୁ ହଷ୍ଟେଲ ଦେଖିକି ଛାଡ଼ିକି ଆସିବା।
12ଟାରୁ ପୁଣି ଯିବି। ପୁଣି 2ଟାରୁ 3ଟା ଆଉ ଗୋଟେ କ୍ଲାସ୍।
ଚାଲନ୍ତୁ ଯିବା।
ଆଡ଼ମିସନ୍ 5ଟା। ଆଉ କେତେ ସାଇନ୍ ମାରିବି?
ସବୁଆଡ଼େ ରହ ଭଲ ଲଗେଇ ରହିଛନ୍ତି।
ମୋର ବି ସିଗ୍ନେଚର ଦରକାର କି ପଚାରି ଦେଉଛି, ତାପରେ ମୁଁ ପଳେଇବି ବସ୍।
ଏବେ ଆମେ ଆସିକି ଅଡ଼ିଟୋରିୟମରେ ପହଞ୍ଚି ଯାଇଛୁ। ହଷ୍ଟେଲ ଆଲଟମେଣ୍ଟ ପାଇଁ ଚାଲିଛି ସବୁ, ସବୁ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ସମସ୍ତେ ବହୁତ ସବୁ ଆସିଛନ୍ତି। ଆମେ ବି ଏଇଠି ବସିଛୁ। ଆମର ଆଲଟମେଣ୍ଟ ହେଇଗଲେ ଆମେ ଯିବୁ। ଏଇଠି ଆମର ହଷ୍ଟେଲ ଆଲଟମେଣ୍ଟ ହେଇଯାଇଛି। ଜିନିଷପତ୍ର ରଖିଦେଲୁ, ତାପରେ ହୋଟେଲକୁ ଖାଇବାକୁ ଆସିଲୁ। ଏଠି ହୋଟେଲରେ ଆମେ ଖାଇବା। ଆମେ କ'ଣ ଚିକେନ୍ ଫିକେନ୍ ଅର୍ଡ଼ର କରାହେଇଛି। ତ ଏଇଠି ଆମେ ରାନୀ, ଲୋନି ସମସ୍ତେ ମିଶିକି ଖାଇବୁ। ଏଠି ରାନୀ ଦେଖୁଛି ମେନୁ, କ'ଣ କ'ଣ ଅର୍ଡ଼ର କରିବ। ଏଠି ଆମର ଆସିଗଲାଣି ଅର୍ଡ଼ର, ଏବେ ଆମେ ଖାଇବା। ବଢ଼ା ହେଲାଣି ସମସ୍ତଙ୍କର। ଏଠି ଆମର ନାନ୍, ଚିକେନ୍ ସବୁ ପ୍ରକାର ଆସିଗଲାଣି, ଏବେ ଆମେ ଖାଇବା।
ତାପରେ ଆମର ଏଠି ଖାଇବା ସରିଯାଇଛି। ଏବେ ଆମେ ଯିବା ମାର୍କେଟ ବିଲ୍ଡିଂ, ଟିକେ ବୁଲିକି ଆସିବା, କ'ଣ କ'ଣ ଜିନିଷ ଅଛି, କେମିତି କ'ଣ, ଟିକେ ବୁଲିକି ଆସିବା। ମାର୍କେଟ ବିଲ୍ଡିଂ ଭିତରେ ପଶିଲୁ। ବହୁତ ଦୋକାନ ହୋଇଛି, ପଡ଼ିଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। କେତେ ପ୍ରକାର, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ମାର୍କେଟ ବିଲ୍ଡିଂ ତ ବୁଲିଲେ ଯେତେ ବି ସରିବନି। ଏପଟ ସେପଟ ବହୁତ ଦୋକାନ ପଡ଼ିଥାଏ, ବହୁତ ଭଲ ଲାଗେ ବି ବୁଲିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ବୁଲିକି ଦେଖିବା କ'ଣ କ'ଣ ଅଛି।
ଏଇଟାକୁ ପସ୍ କହିଲି।
ତ ଆମର ସବୁ ପ୍ରକାର ବୁଲିବା ସରିଯାଇଛି। ତାପରେ ଆମେ ହୋଟେଲକୁ ପଳେଇ ଆସିଛୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye, thank you.